କୁମାର ଶର୍ମା। ଆମେ ଜଗନ୍ନାଥ ମନ୍ଦିର ବାବା ମଠରୁ ମାଉସୀ ମନ୍ଦିରନୁ ବେକ୍ ହେମୁ ହେଇଛେନ୍। ବାହୁଡ଼ା ଯାତ୍ରା ଏଇଟା ଆମର ଆଏ। ଲୋକର ସବୁ ସହଯୋଗ ହେଇକିରି ବାକି ବର୍ଷ ବହୁତ ଧାର୍ମିକ ପଦ୍ଧତିରେ ପୂଜା ଏକଦମ ବିଧି ବିଧାନ କରବାର ଚେଷ୍ଟା କରିଛୁ ଆଜ୍ଞା। ଆଉ ଭଲ ନୁ ଭଲ ଆମର ହିସାବରେ ହେଇଛେ। ବାକି ପ୍ରଭୁର ଇଚ୍ଛା, ପ୍ରଭୁର ଅନୁକମ୍ପା ପୁରା ଟାଉନ୍ ଉପରେ ବନି ରହୁ। ଇନୁ ମେନଲି ଆମର ଦୁର୍ଗାପାଲି, ରେମେଟ, କ୍ଷେତରାଜପୁର, ଗୋପାଳପାଲି ଏ ସବୁର ଅଛନ୍, ଲୋକାଲ ଅଛନ୍ ଆଜ୍ଞା।
ମୁଁ ଉଦୟ କୁମାର ତିୱାରୀ, ଏଇ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବାବା ମଠ କ୍ଷେତରାଜପୁର ଟ୍ରେଜରର, କେସିୟର, ଆଉ ରବୀନ୍ଦର ସିଂ ଆମର ସେକ୍ରେଟାରୀ। ଏଥର ଆମେ ଆଜି ବାହୁଡ଼ା ଯାତ୍ରା ପାଳନ କରୁଛୁ। ସେ ବାହୁଡ଼ା ଯାତ୍ରାରେ ଆମେ ଆଜି ମାଉସୀ ମନ୍ଦିରରୁ ଆମର ପ୍ରଭୁ ତାଙ୍କ ଘରକୁ ଫେରିବେ। 3 ଦିନ ସେ ରଥରେ ରହିବେ। ଆଉ କାଲି ସୁନାବେଶ ହେବ, ତାପରେ ଅଧରପଣା, ତାପରେ ନୀଳାଦ୍ରି ବିଜୟ 19 ତାରିଖ ପରେ ସେ 19 ତାରିଖ ତାଙ୍କର ମନ୍ଦିରକୁ ପ୍ରବେଶ କରିବେ। ଆମର ଏଇଥିରେ ବହୁତ ଭିଡ଼ ଅଛି। ପ୍ରଶାସନ ବି ଆମର ପୁରା ସହଯୋଗରେ ଅଛନ୍ତି। ମିଡ଼ିଆ ବନ୍ଧୁଗଣ ଆମର ପୁରା ସପୋର୍ଟରେ ଅଛନ୍ତି। ଆଉ ଆମେ ଯେତେ ବଢ଼ିଆରେ ଆମେ ଚାହୁଁଛୁ ପ୍ଲାନିଂ ସବୁ ବଢ଼ିଆ ବ୍ୟବସ୍ଥାରେ, ତାକି ଦର୍ଶକମାନଙ୍କୁ, ପବ୍ଲିକକୁ କାହାକୁ କିଛି ଡିଷ୍ଟର୍ବ ହେଉନି, କିଛି ବ୍ୟବସ୍ଥାରେ ପ୍ରୋବ୍ଲେମ୍ ହେଉନି, ସେ ବିଷୟରେ ଆମେ ରଥକୁ ନେଇଯିବା ଆଉ ଗଡ଼ିକିରି ବାପସ ଫେରିବା ଆମ ମନ୍ଦିରକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଠି।